5z plus 7 less than 27। ଦେଖ, ଆ ଭିତରେ ଗୋଟେ ଅର୍ ସିମ୍ବଲ୍ ଅଛି ଏଇଟା, ଏବଂ -3z less than equal to 18। ତାମାନେ ସେ କ'ଣ କହୁଛି ନା, ଏଇ ଯେଉଁ ଦୁଇଟା ସମୀକରଣ ଅଛି, ଏହାକୁ ସମାଧାନ କଲା ପରେ ଆମେ ଜେଡ଼୍ର ମୂଲ୍ୟ ପାଇବ। ତାହେଲେ ସେ ଯେଉଁ ଜେଡ଼୍ର ମୂଲ୍ୟଟା ଆମେ ପାଇବା, ସେ ଜେଡ଼୍ର ମୂଲ୍ୟଟା ୟାକୁ ମାନେ ଏ ସମୀକରଣ ଯଦି ପୁଟ୍ କରିବା, ତାହେଲେ ୟାକୁ ମାନିପାରେ। ଯଦି ଏଥିରେ ପୁଟ୍ କରିବା, ଏଇଟାକୁ ମଧ୍ୟ ମାନିପାରେ। ଯେକୌଣସି ଗୋଟେ ମାନିଲେ ଚଳିବ। ଅର୍ ମାନେ ଆଇଦର, କୌଣସି ଗୋଟେ। ତେବେ ଦେଖ, ପ୍ରଥମେ ସମାଧାନ କରିବା। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ -7କୁ ବିୟୋଗ କଲି, ତାହେଲେ କେତେ ହେଲା? 5z less than equal to less than 20। ତ ଦେଖ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ କେତେ କ'ଣ କରିବି ନା 5କୁ ଭାଗ କରିଦେଉଛି। ତାହେଲେ କେତେ ହେଇଗଲା? ଜେଡ଼୍ର ମୂଲ୍ୟ କେତେ ହେଇଗଲା? 5 20 ଲେସ୍ ଦ୍ୟାନ୍ 4। ସେଇଭଳି ଭାବରେ ଏଇଟା ଦେଖ, ତେଣୁ ଏଇଠି ଅଛି କେତେ ନା -3z less than 18। ଏଇଠି କ'ଣ କରିବି? ମୁଁ ଉଭୟ ପାର୍ଶ୍ୱକୁ -3 ଦ୍ୱାରା ଭାଗ କଲେ, ତେଣୁ ଏଇ ଯେଉଁ ସିମ୍ବଲ୍ ଥିବ ବର୍ତ୍ତମାନ ମୋର ଓଲଟିଗଲା। ତାହେଲେ କେତେ ହେଇଗଲା? Z greater than equal to -6। ତାହେଲେ ଦେଖ, ଏଇଟାକୁ ବର୍ତ୍ତମାନ ମୁଁ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇବି। ଏଇଟା ମନେକର ତୁମର ହେଇଗଲା କେତେ ନା 0 1 2 3 4। ସେଭଳି ଏଠି ଆସିଗଲା 1 2 3 4 5 6, ଏଇଟା -6 ଆସିଗଲା। ତାହେଲେ ସେ କହିବାକୁ ଚାହୁଁଛି ଜେଡ଼୍ର ମୂଲ୍ୟ ଲେସ୍ ଦ୍ୟାନ୍ 4, ତାମାନେ 4ରୁ ସାନ। 4ରୁ ସାନ କେଉଁମାନେ ଆସିବେ? ଦେଖ, 4ରୁ ସାନ ଆସିଲେ ମାନେ ପଛକୁ ଆସିବେ, 4ରୁ ସାନ। ଏବଂ ଜେଡ଼୍ର ମୂଲ୍ୟ -6 ଠୁ ବଡ଼, ତାହେଲେ -6ରୁ ଯେଉଁମାନେ ବଡ଼ ସେମାନେ କୁଆଡ଼େ ଆସିବେ? ଆଉ ଗୋଟେ ଜିନିଷ ଦେଖ, ଜେଡ଼୍ର ମୂଲ୍ୟ less than 4 not equal to, ତାମାନେ କ'ଣ ନା ଆମେ 4କୁ ନେବାନି, 4 ପରେ ଆମେ ସବୁ ନେବା, 4 ପୂର୍ବରୁ 3 2 1 ନେବା। ତାହେଲେ ଜେଡ଼୍ର greater than equal to -6, ତାମାନେ -6ଟା ଏଠି ନେବା। ଏଟାକୁ -6ରୁ ଆମେ ଆରମ୍ଭ କରିବା, ଚାଲିବା କୁଆଡ଼େ ନା ଡାହାଣକୁ ଚାଲିବା। ଏଭଳି ଇନଫିନିଟି ପର୍ଯ୍ୟନ୍ତ ଚାଲିବ। ଏଇଟା ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଚାଲିଲା। ଏଇଠି ଦେଖ, ଏଇଠି ଗୋଟେ ଜିନିଷ ସହିତ ମୁଁ କହିଛି, ଯେହେତୁ ତୁମ ଏଠି ଅର୍ ଦେଇଦେଇଛି, ତେଣୁ ତୁମେ ଜେଡ଼୍ର ମୂଲ୍ୟ ଯେକୌଣସି ମୂଲ୍ୟ ହେଇପାରେ। ଯଦି ତୁମେ ଅର୍ ଜାଗାରେ ଏଠି ଖାଲି ଆଣ୍ଡ ଦେଇଥାନ୍ତା, ତାହେଲେ ଜେଡ଼୍ର ମୂଲ୍ୟ ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁଟା କମନ୍ ହେଇଥାନ୍ତା ସେଇଟା ହେଇଥାନ୍ତା। ତେଣୁ ଏବେ ଯେହେତୁ ତୁମର ଅର୍ ଦେଇଛି, ତେଣୁ ଆର ମୂଲ୍ୟ କ'ଣ ହେବ ନା ଅଲ୍ ରିଅଲ୍ ନମ୍ବର ବା ସମସ୍ତ ବାସ୍ତବ ସଂଖ୍ୟା। ତୁମେ ଯେକୌଣସି ଗୋଟେ ମୂଲ୍ୟ ନେବ ଏ ସଂଖ୍ୟା ରେଖା ଉପରୁ, ତାକୁ ନେଇକି ଦୁଇଟା ସମୀକରଣ ପୁଟ୍ କଲେ ଦେଖିବ ସେ ସମୀକରଣଟା ଯେକୌଣସି ଗୋଟେ ସମୀକରଣ ତାକୁ ମାନିବ। ତାହେଲେ ଆଉ ଗୋଟେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ତୁମେ ନିଜେ ସମାଧାନ କରିବ। ତାହେଲେ ଦେଖ, କୋଶ୍ଚିନ୍ଟି ହେଉଛି କେତେ ଅଛି ନା 2x minus 2 greater than equal to, ଆଉ ଗୋଟେ ଅର୍ ଅଛି ମଝିରେ, ଏପଟେ ଅଛି 4x plus 2 less than equal to, sorry, less than 14। ଏଠି ଦେଖ, ଆକୁ ସମାଧାନ କଲା ପରେ ଏ ଭିତରୁ ଗୋଟେ କ'ଣ ମୂଲ୍ୟ ଗୋଟେ ଚୁଜ୍ କରିବ। ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ 2 ଯୋଗ କରିଦେଉଛି, 2 2 କଟିଗଲା, ତାମାନେ 2x greater than equal to କେତେ ହେଇଗଲା? 4। ତାହେଲେ ଏପଟେ କେତେ ହେଇଗଲା ଦେଖ, ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ -2 କରିଦେଲି, -2 ବିୟୋଗ କଲେ 4x less than କେତେ ହେଇଗଲା? 12। ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ 2 ଭାଗ କରିଦେଲି, ତାହେଲେ ଏକ୍ସଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 2 ଆସିଗଲା। ସେଭଳି ଏଠି ଦେଖ, ଏଠି କେତେ ହେଇଗଲା? ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 4 ଭାଗ କରିଦେବି, ତାହେଲେ ଏକ୍ସଟା ଲେସ୍ ଦ୍ୟାନ୍ କେତେ ହେଇଗଲା? 3 ଆସିଗଲା। ତାମାନେ ସେ କ'ଣ କହୁଛି, ଯେହେତୁ ତୁମର ଏଠି ଅର୍ ସିମ୍ବଲ୍ ଅଛି, ତାହେଲେ ତୁମେ ତାକୁ ସଂଖ୍ୟା ରେଖା ଡ୍ର କରିବ, ତାହେଲେ ତୁମେ କ'ଣ ଦେଖାଇ ପାରିବ? ଏଇଟା ମନେକର 0 1 2 3 4, ଏପଟେ ଆସିଲେ ତୁମେ -1 -2। ତାହେଲେ ଏକ୍ସର ମୂଲ୍ୟ ଗ୍ରେଟର ଦାନ୍ 2, ତାମାନେ ଏକ୍ସର ମୂଲ୍ୟ ଗୋଟେ ହେଲା 2 ଠୁ ବଡ଼ ହେବା ଦରକାର, ସେଟା କୁଆଡ଼କୁ ଯିବ? ଡାହାଣକୁ ଚାଲିଲା। ଆଉ ଗୋଟେ ମୂଲ୍ୟ ହେଲା ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 3, ମନେକର ଏଇଟା 3, ଯେହେତୁ ଲେସ୍ ଦ୍ୟାନ୍ ଅଛି ଆମେ 3କୁ ନେବାନି, 3 ଠୁ ସାନ କୁଆଡ଼େ ଆସିବ ସବୁ? ଏପଟେ ଆସିବ ବାଁକୁ ଯାହା ରହିଲେ ସବୁ ଆସିବେ। ଓକେ, ତ ଏଇଭଳି ତୁମର ଚାଲିବ କେଉଁ ପର୍ଯ୍ୟନ୍ତ ନା ମାଇନସ୍ ଇନଫିନିଟିଭ୍, ଏଇଟା ଚାଲିବ ଅପ୍ ଟୁ ଇନଫିନିଟିଭ୍। ଯଦି ଆଣ୍ଡ ଦେଇଥାନ୍ତା ତାହେଲେ କ'ଣ କରିଥାନ୍ତ ତୁମେ? ଏଇ ଦୁଇଟା ମଧ୍ୟରେ ଯେତିକି ଥିଲା ସେତିକି ନେଇଥାନ୍ତ। ଯଦି ଅର୍ ଦେଇଛି, ତୁମେ ସଂଖ୍ୟା ରେଖା ଉପରେ ଯେକୌଣସି ମୂଲ୍ୟ ତୁମେ ନେଇକି ଯେତେବେଳେ ତୁମେ ସମୀକରଣରେ ପକାଇବ, ତାହେଲେ ଦେଖିବ ସେ ମୂଲ୍ୟଟା ଯେକୌଣସି ଗୋଟେ ସମୀକରଣକୁ ସାଟିସ୍ଫାଏ କରିବା ମାନିବ। ତେଣୁ ତାର ଆର ଉତ୍ତରଟା କ'ଣ ହେଉଛି ନା ସମସ୍ତ ବାସ୍ତବ ସଂଖ୍ୟା ହେବାର answer, all the real number.